ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଗତ ଦୁର୍ଗା ପୂଜା ଛୁଟି କିପରି କଟାଇଲ ତାହା ବର୍ଣ୍ଣନା କରି ବନ୍ଧୁଙ୍କ ନିକଟକୁ କେମିତି ପତ୍ର ଲେଖିବେ। ପ୍ରଥମେ ଉପରେ ଲେଖିବେ ନିଜର ସ୍ଥାନର ନାଁ, ତାପରେ ତାରିଖ ଦେବେ, ତାରିଖ ପରେ ଲେଖିବେ ପ୍ରିୟର ତୁମ ସାଙ୍ଗ ନାଁ ଲେଖିବ। ତାପରେ ଲେଖିବ ମୋର ନମସ୍କାର ନେବୁ, ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ, ଘରର ଅନ୍ୟମାନଙ୍କୁ ମୋର ଯଥାମାନ୍ୟ ମଧ୍ୟ ଜଣାଇଦେବୁ। ଅନେକ ଦିନ ପରେ ଗତକାଲି ତୋଠାରୁ ଚିଠିଟିଏ ପାଇ ବହୁତ ଖୁସି ହେଲି। ଗତ ଦୁର୍ଗାପୂଜା କିପରି କଟାଇଲି ତାହା ଜାଣିବା ପାଇଁ ତୁ ଚିଠିରେ ଲେଖିଛୁ, ତାହା ମୁଁ ଲେଖୁଛି। ଦୁର୍ଗାପୂଜା ପାଇଁ ଆମ ବିଦ୍ୟାଳୟରେ 2 ସପ୍ତାହ ଛୁଟି ହୋଇଥିଲା। ତୁ ତ ଜାଣୁ ଦୁର୍ଗାପୂଜା ପାଇଁ ଓଡ଼ିଶାରେ କଟକ ପ୍ରସିଦ୍ଧ। ଦୁର୍ଗାପୂଜା ପାଇଁ କଟକ ସହର ବିଜୁଳି ଆଲୋକରେ ଝଲସି ଉଠେ। ଆମ ଗାଁ ପାଖରେ ମଧ୍ୟ ଦୁର୍ଗାଙ୍କର ମେଢ଼ ହୁଏ। ମୁଁ ସାଙ୍ଗମାନଙ୍କ ସହିତ ଦୁର୍ଗା ମେଢ଼ ସଜାଇଥିଲି। ଆମ ଘରକୁ ମାମୁଁ ଓ ମାଇଁ ଆସିଥିଲେ। ତେଣୁ ମୁଁ ସେମାନଙ୍କ ସହିତ ହସ ଖୁସିରେ ଦିନଗୁଡ଼ିକ କଟିଗଲା। ମାମୁଁଙ୍କ ସହିତ ମୁଁ ପ୍ରାୟ ପ୍ରତ୍ୟେକ ଦିନ 4ଟା ବେଳେ ସହରର ବିଭିନ୍ନ ମେଢ଼ ଦେଖିବାକୁ ଯାଇଥିଲି। କଟକ ସହର ଏହି ସମୟରେ ହସି ଉଠୁଥିଲା। ଚାରିଆଡ଼େ ଲୋକମାନଙ୍କର ଭିଡ଼ ହୋଇଥାଏ। ମେଢ଼ଗୁଡ଼ିକ ଆଲୋକରେ ଝଲସି ଉଠୁଥିଲା। ସେ ସମୟରେ କଟକ ସହରର ଶୋଭା ନ ଦେଖିଲେ ବର୍ଣ୍ଣନା କରିହେବ ନାହିଁ। ଦଶହରା ଦିନ ରାବଣ ପୋଡ଼ି ମୋତେ ଖୁବ୍ ଭଲ ଲାଗିଲା। ନଡ଼ାରେ ଗୋଟିଏ ବଡ଼ ରାବଣ ମୂର୍ତ୍ତି ଗଢ଼ାଯାଇଥିଲା। ଏଥିରେ ବଡ଼ ବଡ଼ ବାଣ ଖଞ୍ଜା ଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ ଏଥିରେ ନିଆଁ ସଂଯୋଗ କରିବା ମାତ୍ରେ ବାଣଗୁଡ଼ିକ ଢୋ ଢୋ ହୋଇ ଫୁଟିବାରେ ଲାଗିଲା। ରାବଣ ମୂର୍ତ୍ତିଟି ହୁ ହୁ ହୋଇ ଜଳିଗଲା। ଭସାଣି ଦିନଟି ମଧ୍ୟ ମୁଁ ଖୁବ୍ ଆନନ୍ଦରେ ଉପଭୋଗ କରିଥିଲି। କଟକର ସବୁ ମେଢ଼ଗୁଡ଼ିକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଭସାଣି ଶୋଭାଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକ ଦୂରଦୂରାନ୍ତରୁ ଆସିଥିଲେ। ଦୁର୍ଗା ପୂଜାରେ ଆମ ଘରେ ଅନେକ ପିଠାପଣା ହୋଇଥିଲା। ମୁଁ ସାଙ୍ଗମାନଙ୍କ ସହିତ ଖୁବ୍ ଆନନ୍ଦରେ ଦୁର୍ଗା ପୂଜା ଛୁଟି କଟାଇଥିଲି। ତୁ କିପରି ଛୁଟି କଟାଇଲୁ ମୋତେ ଜଣାଇବୁ। ମୁଁ ଏଠାରେ ଭଲରେ ଅଛି। ଆଶା କରେ ତୁ ମଧ୍ୟ ଭଲରେ ଥିବୁ। ଚିଠି ପାଇ ଚିଠି ଦେବୁ। ଇତି ତୋର ବନ୍ଧୁ, ନିଜର ନାଁ ଲେଖିବ, ତାପରେ ଠିକଣା, ପ୍ରେରକ, ଗ୍ରାହକ ଏଇଭଳି ଭାବରେ ଲେଖିବ। ଯଦି କିଛି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ମୋତେ ପଚାର। ଭିଡ଼ିଓ ଭଲ ଲାଗିଛି ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ।